କରୁଛନ୍ତି ଭଲ ଅଛନ୍ତି, ଭଲରେ ବି ଥାଆନ୍ତୁ। ସୋ ବ୍ଲଗ୍ସ ବ୍ୟାକ୍ here. ତ ଟାଇଟେଲରେ ଆପଣମାନେ ଜାଣିପାରିଥିବେ ଭିଡ଼ିଓଟା କ'ଣ ଆଉ କ'ଣ ନୂଆ ମେମ୍ବର ଆସିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ନୂଆ ମେମ୍ବରକୁ ଆଗେ ଆପଣ ଦେଖିଦିଅନ୍ତୁ। ଦେଖିଲେ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇଦେବେ। ତ କମେଣ୍ଟ କରି କେମିତି ଲାଗୁଛି କ'ଣ କହିବି ଆଉ। ଇଏ ଅଳ୍ପ ଦିନରେ ଆଉ 2-3 ଦିନ ଭିତରେ I think ଆଉ କାହା ପାଖକୁ ଯାଇପାରେ, କାହିଁକିନା ଘରେ ଟିକେ ପ୍ରୋବ୍ଲେମ୍ ହେଉଛି। ମ୍ୟାକ୍ସ ପରେ ମ୍ୟାକ୍ସ ଯାହା ଥିଲା ଥିଲା, ତାପରେ ଟିକେ ଇଏ ଯେବେ ଆଇଲା ଟିକେ ଘରେ ପ୍ରୋବ୍ଲେମ୍ ହେଉଛି। ତ ଇଏ ଯାଇପାରେ, 2-3 ଦିନ ଭିତରେ ଯାଇପାରେ। ସୋ ଯଦି ଆପଣମାନଙ୍କ କାହାର ଦରକାର ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇ ବି ଦିଅନ୍ତୁ। ଆପଣମାନଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଦେବେ। ତ ଯଦି ଆପଣମାନଙ୍କର ଦରକାର ଅଛି, ଟୋଟାଲ୍ ଡିଟେଲ୍ସ ମୁଁ କଥା ହେଇଯିବି ଆପଣମାନଙ୍କ ସାଙ୍ଗରେ। ସୋ ହଁ, ଏଇ ହେଉଛି କଥା। ଯେତେ ଦିନ ଅଛି ସେତେ ଦିନ ଭଲରେ କେୟାର ନେଇଯିବା, କିଛି ଅସୁବିଧା ନାହିଁ। ସୋ ତାର ଟିକେ ମାନେ ଶୀତ ଦିନ ନା, ରୁପି ଟିକେ ହେଇଛି, ତ ଯିବା ଏବେ ଟିକେ ତାର ରୁପି। ତ ରୁପି ପାଇଁ କିଛି ମେଡ଼ିସିନ ନଥାଏ, ତା କ୍ୟାଲସିୟମ୍ ଫ୍ୟାଲସିୟମ୍ ଆଣିବାର ଅଛି। ତ ଏବେ ଯିବା। ଶିଖରପୁରରେ ଗୋଟେ ଅଛି ବଢ଼ିଆ, ମାନେ ଆପଣମାନଙ୍କ ଯଦି କାହାର ବି ଯେଉଁମାନେ ଦେଖୁଛନ୍ତି, ଯେତେ ଜଣ ଦେଖୁଛନ୍ତି, ଯାହାର ବି ଯଦି ପେଟ୍ ଫେଟ୍ ଅଛନ୍ତି, ତ ଶିଖରପୁରରେ ଗୋଟେ ବଢ଼ିଆ ସପ୍ ଅଛି ଡୋଡୋ ପେଟ୍ କେୟାର। ତ ସେଇଠି ଆପଣମାନେ ଯାଆନ୍ତୁ ଆଉ ସବୁ ପ୍ରକାର ମେଡ଼ିସିନ ମିଳିଯିବ। ଏନି ଯାହା ବି ଡିଜିଜ୍ ଯଦି ଅଛି ସେଠି ବି କ୍ଲିୟର ହେଇଯିବ। ସେଠି ବି ଗୋଟେ ସାର୍ ବସୁଛନ୍ତି ଡକ୍ଟର। ତ ଏବେ ଆଲୋକ ଆସିବେ। ଆଲୋକ ଆସିଲା ପରେ ଆମେ ବାହାରି। 11:30 12ଟା ହେଇଗଲାଣି। ତ ମୁଁ ସେଠି କଲ୍ କରିଥିଲି, ସେ ଦିଦି ଜଣେ ଅଛନ୍ତି, ସେ ଦିଦି କହିଲେ କି ଗୋଟେ ପରେ ଆସ। ତ ଆମେ ଗୋଟେ ପରେ ହିଁ ବାହାରିବା। ସୋ ହଁ, ଏବେ ତାହେଲେ ଆଲୋକ ଡାଇରେକ୍ଟ ଆସୁ, ତାପରେ ମୁଁ ଡାଇରେକ୍ଟ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ହେଲା।
ଖାଲି ତୋର ଡ୍ରାଏ ସାମ୍ପୁଟା ଦେଇ ଦଉଛି, କ୍ୟାଲସିୟମଟା ନେଇଯାଇଥା।
ଆଇରନ୍ଟା।
କେତେ ଦିନ ହେଇଛି? 35 ଡେଜ୍ର ବୋଧେ, ଅଳ୍ପ ଦିନର। 45 ଡେଜ୍ ପୂର୍ବରୁ ଭ୍ୟାକ୍ସିନ୍ ନେବ।
ହଁ, ପୂର୍ବରୁ ତ।
45 ଡେଜ୍।
ମୁଁ ଏଇଟା ଆସି ଦେଇଦେବି, ଖାତା କରିଦେବୁ ଗୋଟେ।
450, 450।
ଏଇଟା କେତେ କ'ଣ ହେଉଛି, କେମିତି କ'ଣ ଖାଇବା?
ଏଇଟା ଖାଇସାରିଲା ପରେ।
କେତେ ml?
ଶୁଣ, ଯୋଉଦିନ ମଲ୍ଟିଭିଟାମିନ୍ ଦେବୁ ସେଦିନ କ୍ୟାଲସିୟମଟା ସ୍କିପ୍ କରିଦେବୁ। ଆଜି ମଲ୍ଟିଭିଟାମିନ୍ ଦେବୁ, କାଲି କ୍ୟାଲସିୟମ ଦେବୁ। କ୍ୟାଲସିୟମ।
ସିଏ ମଲ୍ଟିଭିଟାମିନ୍ ଗ୍ରାଇପ୍ ୱାଟର ଖାଉଛି ଆଉ ଲିଭରଟନିକ୍ ଏତିକି ଖାଉଛି। ତାହେଲେ ଏଇଟା ଦେଇଦେଉଛି, ଆଉ କାହିଁ ଭିଟାମିନ୍ ତ ଦେଉନି, କାହିଁ ସ୍କିପ୍ କରିଦେବ? ଏଇଟା ଦେଇଦେବି।
ମଲ୍ଟିଭିଟାମିନ୍ ନିହାତି ଦରକାର।
ଆପଣ ଏମିତି କାହିଁ? ତାର ମେଡ଼ିସିନ ନିଆ ନିଇ ସଇଲା। ଏବେ ତାକୁ ଏବେ ଘରୁ ନେଇକି ଯିବା, କାରଣ ସେ କୁଁ କୁରାଣି ଖାଇବେ କି କ'ଣ କରିବ। ତ ଚାଲ, ଘରେ ପହଞ୍ଚି ତାପରେ କଥା ହେବା। ସୋ ଘରେ ଆସି ପହଞ୍ଚିଲୁ। ଏଇଠି କ'ଣ କରୁଥିଲୁ ଦେଖନ୍ତୁ, ତାକୁ କାଖେଇକି ବୁଲଉଛି। ତା ନାଁ ଦେଇଛି ଗେଲୁ ସୁନା। ତାର ଏଇଟା ଆମେ ତାର ଗୋଟେ ଆଣିଲୁ ଡ୍ରାଏ ସାମ୍ପୁ, ମାନେ ସେ ଟିକେ ସ୍ମେଲ୍ ହେଉଥିଲା ବୋଲି ତ ଡ୍ରାଏ ସାମ୍ପୁ ଗୋଟେ ଆଣିଲୁ, ଆଉ ଗୋଟେ କ୍ୟାଲସିୟମଟା ଆ ଭିତରୁ। ହଁ, ସେସବୁ ଡାଣ୍ଡଟା ହବ। ସେ କହିଲେ ଯେଉଁ ରୁମଟା ଉପୁଡ଼ିଛି ନା ନୂଆ ଛୁଆଟା।
ବାହାର କରିବା ପାଇଁ ସାମ୍ପୁଟା କାମ ଦବ।
ହୁଁ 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 ତ ଏଇଟା ଗୋଟେ ଜିଭିଟ୍, ଏଇଟା କ୍ୟାଲସିୟମଟା। ତ ଏଇ ଦୁଇଟା ବେଶୀ ଖାଇବ କିଛି ଦିନ, କିଛି ଦିନ କଣଟା ପୁରା ଶରୀର ଯାଇ ଖାଇବ। ଆଉ ତା ସ୍ପେଶାଲ ଖାଇବା ହେଉଛି ଏଇଠି ତାକୁ ଥୁଆ ହେଇଯାଇଛି ରୟାଲ କାନିନ୍। ଏଇଟା ସେ ଖାଉଛି, ମାନେ ଷ୍ଟାର୍ଟରଟା ଖାଉଛି। ଯାହାର ବି ପପି ଯେଉଁମାନେ ବି ଆଣୁଛନ୍ତି, ମୋଷ୍ଟ ରିକମେଣ୍ଡେଡ଼ ଏଇଟା ଦିଅନ୍ତୁ। ରୟାଲ କାନିନ୍ ଷ୍ଟାର୍ଟରଟା ଏଇଟା ମୁଁ ଆଣିଛି, 4 କେଜିଟା ଆଣିଛି। ତ ଏଇଟା ଦିଅନ୍ତୁ, ମାନେ ବେଶୀ ପୁରା ମାନେ ପୁରା ଲାଇଫ୍ ଟାଇମ୍ ପାଇଁ ନ ଦେବେ, ମିନିମମ୍ 3-4 ମାସ ପର୍ଯ୍ୟନ୍ତ ଦିଅନ୍ତୁ, ମସ୍ତ ପୁରା କରିଦେବ ବଡି, ଯଦି ଆପଣଙ୍କର ଗୁଦୁଲ ଗାଦୁଲ ଛୁଆ ଚାହୁଁଛନ୍ତି। ଏଇଠି ଅଧିକା ଲାଗିଯାଇଛି।
ମୁଁ ଲଗେଇଛି।
ମତେ ଦେଖ, ମତେ ଦେଖ। ତ ଏବେ ତାକୁ ଟିକେ ଡ୍ରାଏ ସାମ୍ପୁରେ ତାକୁ ଟିକେ ଗାଧୁଆ ହେଉଛି, କାହିଁକିନା ଟିକେ ଛୁଆଟା ନା, ତ ପାଣି ତ ଟୋଟାଲ୍ ଗାଧେଇ ହେବନି। ତ ସେଇଥିରେ ଟିକେ ସ୍ମେଲ୍ କରୁଛି, ତ ତାକୁ ଡ୍ରାଏ ସାମ୍ପୁ ମରା ହେଉଛି, ଯେଉଁଟା ମୁଁ ଆଣିଥିଲି ଏଇଟା। ତ ଏଇଟାକୁ କ'ଣ କରିବେ ନା, ଏଇଟା ଟିକେ ଅଧିକା ନେଇକି ଘଷିକି ତାକୁ ମାରିଦେବେ। ଏମିତି ହିଁ ମରା ହୁଏ। ଏଇ ଦେଖନ୍ତୁ, ଏମିତି ମାରିଦେବେ।
ଚାରିଆଡ଼େ ନା ଦେଲେ। ତାପରେ ମାନେ କପଡ଼ାଟାକୁ ଟିକେ ଓଦା କରିବେ, ପୁରା ଚିପୁଡ଼ି ଦେଇକି ତାକୁ ଏମିତି ପୋଛିଦେବେ।
ଭାଇ।
ହୁଁ, କହ।
ରୁଟି ଥାଲି ଗୋଟେ।
ହୁଁ, ରୁଟି ଛାଡ଼ିଯିବ।
ରୁଟି କେ ଠୁନଟେ।
ହୁଁ, ସଇଲା ସଇଲା।
ବଡ଼ ହେଲା ପରେ ଫାଷ୍ଟ ଆକୁ ଖାଇବୁ, ତାପରେ ଦେଖିବା କଥା।
ଭଲ ହେଲା, ଗୋଟେ କାମୁଡ଼ିବ ନା, ମୋ ଭାଇ ବି ମୋ ଉପରେ ଚଲିବ।
ଯଦି ମ୍ୟାକ୍ସ ଖେଳୁଥିଲା ନା, ଏଇଠି ଏଇଠି ଏଇଠି।
ଏ ଦେଖ।
ତାକୁ ଭଲରେ ପୋଛିଦେବେ ପୁରା, ତାପରେ ଟିକେ ଖରାରେ ଛାଡ଼ିଦେବେ, ଶୁଖିଯିବ ଆଉ ସ୍ମେଲ୍ ଫେଲ୍ ବି କରିବନି। ର ର। ଉଠିଲ ଉଠିଲ ଉଠିଲ।
ପୁଛ ପୁଛ, ପିଠି ପିଠି ପୁଛ। ଓଇ ଖାବି।
ର ର ର ର।
ନା, ଏଇଟା ସେନ୍ସର ସ୍କ୍ରିନ୍। ନା, ଆପଣଙ୍କୁ ଦେଖେଇ ହବନି।
ଜାଗାଟା ଭାରି ସେନ୍ସିଟିଭ୍ ଜାଗା।
ବ୍ଲର୍ ମାରିଦେବ ଭିଡ଼ିଓ। ହାଇ କରିଦେ। ହଁ, ବାସ୍ ବାସ୍, ଅଛି ଜାଣିଛୁ।
ବ୍ଲଗର ଛୁଆ, ଏଇଟା ଛାଡ଼ୁନି ମ, ଟିକେ ରହୁଛି ଟିକେ, ବୁଝିଲୁ। ଖରାରେ ଶୋଇଛି ଶୁଖିବା ପାଇଁ। ତାକୁ ନିଦ, ନିଘୋଡ଼ ନିଦ ହେଇଯାଇଛି, ସେ ଖରାରେ ଶୋଇଛି। ତ ଏବେ ଆସିଛୁ ମୁଁ ବିରିୟାନୀ ନେବା ପାଇଁ। ତ ସେ ବିରିୟାନୀ ପ୍ୟାକିଂ କରିକି ଆଣୁଛନ୍ତି। ତ ଘରକୁ ଯିବା, ଖାଇବା, ତାପରେ ଦେଖିବା କ'ଣ ହେଉଛି ଆଉ। ତ ମୁଁ ବିରିୟାନୀ ନେଇଆଇଲି, ବାଢ଼ି ଦେଇଛି, ଖାଉଛି, ଖାଇଦିଏ, କଥା। ସବୁ କାମ ସରିଲା ପରେ ମୁଁ ଗାଧୁଆ ପାଧୁଆ କରି ଖାଇ ପିଇକି ଶୋଇଥିଲି, ଏବେ ଉଠିଲି। ତ ଏବେ ଯିବା ପରୁଆ ଅଷ୍ଟମୀ ପାଇଁ ଡ୍ରେସ୍ ଫ୍ରେସ୍ କିଣିବାକୁ। ତ ସେ ମାମୁଁ ଆସିଗଲେଣି, ମାମୁଁଙ୍କ ସାଙ୍ଗରେ ମୁଁ ଯିବି ଡ୍ରେସ୍ ଫ୍ରେସ୍ କିଣାକିଣି କରିବାକୁ। ତ let's go. Dress କିଣିବାକୁ ଆମେ ବାହାରିଥିଲୁ।
ଲାଇଟ୍?
କ'ଣ କ'ଣ?
ମୁଁ ହଠାତ୍ ଜୋତା ଭିତରୁ କ'ଣ ଲାଇଟ୍ ଏତେ ବାହାରୁଛି?
ତ ଆମେ ଡ୍ରେସ୍ କିଣିବାକୁ ଆସିଲା ବେଳକୁ ରାସ୍ତାରେ ଠିଆ ହେଇଛୁ, ବର୍ଷା ପୁରା ଜୋର ନାଦୁଛି। ତ ଏଠି ମାମୁଁ ଅଛନ୍ତି। ତ ବର୍ଷା ଛାଡ଼ୁ, ତାପରେ ଯିବା। ଆଉ ସେଇ ଘଣ୍ଟେ କି ଦେଢ଼ ଘଣ୍ଟା ଭଳିଆ ହେଲା ଆମେ ଠିଆ ହେଇଛୁ, କିନ୍ତୁ ବର୍ଷା କମିବାର ନାହିଁ। ବର୍ଷା କାରରେ ଆଣିଲୁନି, ଭିଡ଼ ହେବ ବୋଲି। ତ ସ୍କୁଟିରେ ଆଣିଲୁ, ଟିକେ ଲାଭ ହେଲା, ଓଲଟି ଫସିଗଲୁ। ତ ଆମେ ଗାଡ଼ି ରଖିକି ଫାଇନାଲି ଓଦା ହେଇକି ଆସିଲୁ। ଆସିକି ଏବେ ଡ୍ରେସ୍ ଦେଖୁଛୁ, ଦେଖିକି ନେବା। ଆଉ ଓଦା ଅଛି, ହଁ, ଫୁଲ୍ ଫୁଲ୍ ଫୁଲ୍, ହଁ, ପୁରା ଓଦା ହେଇସାରିଛି। କାହିଁକିନା ବ୍ଲାକ୍ ଉପରେ ଜଣାପଡ଼ୁନି, ଟିକେ ଟିକେ ଜଣାପଡ଼ୁଥିବ। ଆଉ କ'ଣ କରିବା, ବର୍ଷା ତ ହେଉଛି ନା। ତ ଏଇଟା ଆପଣ ଦେଖିପାରୁଥିବେ, ପୁରା ଓଦା ହେଇକି ଅଛି। ଜୋତା ତ ପୁରା ଓଦା, ମାନେ ପାର୍କିଂ ଗାଡ଼ି ରଖିଲି, ଏମିତି ମୁଁ ତଳକୁ ନେଇ ଗୋଡ଼ ଥୋଇଦେଲି, ପୁରା ଓଦା ହେଇଗଲା ଗୋଡ଼। ତ ଏବେ ଟ୍ରାଏଲ୍ ପାଇଁ କିଛି ଆଣିଛି, ଟ୍ରାଏଲ୍ କରିବା, ତାପରେ କଥା ହେବା। ଆଉ ତ ମୁଁ ଦେଖିକି ଟ୍ରାଏଲ୍ ଫ୍ରାଏଲ୍ କରିଦେଲି। ମାମୁଁ ସେଠି ବିଲ୍ କରୁଛନ୍ତି, କହିଲେ ଏଇ ପଛରେ ବିଲ୍ କରୁଛନ୍ତି। ବିଲ୍ କରିକି ତାପରେ ଦେଖିବା ବର୍ଷା କମିଛି ନା ନାହିଁ। ଯଦି ବର୍ଷା କମିଯାଇଥିବ, ପଟକିନା ଘରକୁ ଯିବା। ତ ସପିଂ ସରିଗଲା, ଏବେ ଆମେ ବିଗ୍ ବଜାର ଟିକେ ଖାଉଛୁ। ମା ତାରିଣୀ ପାମ୍ପଡ଼ ଚାଟ୍, ଏଠି ବଢ଼ିଆ ପାମ୍ପଡ଼ ଚାଟ୍ ମିଳେ। ତ ଟିକେ ଖାଇଦେବା, ତାପରେ ବର୍ଷା ବି କମିଛି, ପଟକିନା ଘରକୁ ପଳେଇବା। ଆମର ଏଠି ପାମ୍ପଡ଼ ଚାଟ୍ ଆସିଗଲା, ଟିକେ ଖାଇଦେବା। ଆଉ ସୋ ଫାଇନାଲି ଆସି ଘରେ ପହଞ୍ଚିଲି। ଏବେ ଓଦା ହେଇଯାଇଥିଲି, ଖାଲି ଏଇଟା ତ ଉପରେ ଶୁଖି ଯାଇଛି, ଖାଲି ପ୍ୟାଣ୍ଟ ଫ୍ୟାଣ୍ଟ ଚେଞ୍ଜ ଚାଞ୍ଜ କରି ଧୁଆ ଦେଇକି ଆସି ବସିଛି। ତ ଏଇ ହେଉଛି ନୂଆ, ମାନେ କ'ଣ, ଏଇ ହେଉଛି ଆଜିର ଦିନ, ଏମିତି ହିଁ କଟିଲା।
ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Till then, take care, bye.